ଆଜି ହେଉଛି ମୋ ଦାଦାଙ୍କର ବାହାଘର, ସେଥିପାଇଁ ଏବେ ଆମ ଘର ବାହାରେ ଏଠି କାର ସଜା ପ୍ରିପାରେସନ୍ ଚାଲିଛି। ତାପରେ ଆମେ ଏବେ ଯିବୁ ସମସ୍ତେ ଦିଆ ଗଣେଶ ହେବା ପାଇଁ, ମାନେ ଗ୍ରାମ ଦେବତୀଙ୍କ ପାଖକୁ ଯାଆନ୍ତି, ସେଠି ଠାକୁରାଣୀ ଗାଧାନ୍ତି ଆଉ ଯାହା ପୂଜାପୂଜି ସବୁ ହବା କଥା ସେଠି ହୁଏ। ସେଥିପାଇଁ ଏଠି ଏବେ ଅଳତା ଲଗା କାର୍ଯ୍ୟକ୍ରମ ଚାଲିଛି। ଅଳତା ଲଗେଇ ସାରିଲା ପରେ ମାନେ ମୋ ବଡ଼ ବୋଉ ଯିଏ, ସିଏ କଳସ କାଖେଇଛନ୍ତି ଆଉ ସିଏ ଏବେ ଯିବେ ଗ୍ରାମ ଦେବତୀଙ୍କ ପାଖକୁ। ଆମେ ଚାଲନ୍ତୁ ଯିବା, ସମସ୍ତେ ଦେଖିବା ସେଠି କ'ଣ ସବୁ ହେଉଛି। ତ ଆପଣମାନଙ୍କ ଗାଁରେ ବି ଏମିତି ସବୁ କିଛି ହୁଏ ନା ନାହିଁ, ତ ମୋତେ କମେଣ୍ଟ କରିକି
ଏଠି ଜଣେ ମା ଭାବିଲେ କି ମୁଁ କାହାକୁ ଭିଡ଼ିଓ କଲ୍ରେ ଦେଖାଉଛି, ସେଥିପାଇଁ ସେ ଗୋଟେ ନମସ୍କାରଟେ ପକେଇଦେଲେ। ତାପରେ ଆମେ ସମସ୍ତେ ଏବେ ଯାଉଛୁ ଗାଁ ଠାକୁରାଣୀଙ୍କ ପାଖକୁ। ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ସବୁ ହେଉଛି। ଆମେ ଏବେ ଆସି ପହଞ୍ଚିଗଲୁ ଆମ ଗାଁ ଠାକୁରାଣୀ, ମାନେ ଆମ ଜାଗେଶ୍ୱରୀ ଦେବୀଙ୍କ ପାଖରେ। ଦେନ୍ ଏଠି ସମସ୍ତେ ଟିକେ ଫଟୋସୁଟ୍ ପାଇଁ ବାହାରି ପଡ଼ିଲେ ଆଉ ଏଠି ମାଙ୍କର ପୂଜା ଚାଲିଛି। ଏଠି ଏମାନେ ସମସ୍ତେ ହେଲେ ଆମ ଫ୍ୟାମିଲି ମେମ୍ବର, ସମସ୍ତେ ଯାଇଥିଲେ ପୂଜା କରିବାକୁ। ତାପରେ ଏମିତି ବି ବିଧି ଅଛି ଯେ 7 ଜଣଙ୍କ ଘରୁ ପାଣି ନିଆଯାଏ, ତ ସେମାନେ କଳସରେ ପାଣି ଦିଅନ୍ତି ଆଉ ତାଙ୍କୁ ହଳଦୀ ଦିଆଯାଏ। ତାପରେ ଆମେ ଆସିଲା ବେଳକୁ ଦେଖିଲା ବେଳକୁ କାର ସଜା ପାଖାପାଖି ପୁରା ସରିଗଲାଣି। ତ ଏବେ ଆଉ ଟିକେ ପରେ ଆମେ ବରାତ ପାଇଁ ବାହାରିବୁ।